ଆରମ୍ଭ ହୋଇଯାଇଛି କଟକର ଐତିହାସିକ ବାଲିଯାତ୍ରା। ଆପଣମାନେ ଦେଖୁଥିବେ ବର୍ତ୍ତମାନର ମାହୋଲ। ଆମେ ଅଛୁ ପ୍ରଥମ ରୋରେ, ଯେଉଁଠି ଏତେ ସଂଖ୍ୟାରେ ଲୋକ ଆଜି ବି ଆସିଛନ୍ତି। ଯେ କାର୍ତ୍ତିକ ପୂର୍ଣ୍ଣିମା ବୁଧବାର ଅଛି, ତଥାପି ଲୋକଙ୍କର ଭିଡ଼ କମ୍ ନାହିଁ ପ୍ରଥମ ସନ୍ଧ୍ୟାରେ। ଆମ ସହିତ କିଛି ମା ଭଉଣୀମାନେ ଅଛନ୍ତି, ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କୁ ସମାଜ ଲାଇଭକୁ ସ୍ୱାଗତ କରିବି। ପରିବାରରେ ଆଉ କିଏ ଆସିଛନ୍ତି? କେମିତି ଲାଗୁଛି ପ୍ରଥମ ଦିନ ଆଜି ଆସିଛନ୍ତି?
ବହୁତ ଖୁସି ଲାଗୁଛି। ପରିବାରରେ ମା, ଭଉଣୀ ଆଉ ଭାଇ, ଛୁଆମାନଙ୍କୁ ନେଇକି ଆସିଛୁ।
କେତେଟା ଷ୍ଟଲ୍ ବୁଲିଲେଣି ନା କେବଳ ଏ ଦୋଳି ପାଖକୁ ଆସିଛନ୍ତି?
ନା, ଖାଇବା ଷ୍ଟଲ୍ ବୁଲିଛୁ। ଛୁଆମାନେ ଖାଇଛନ୍ତି, ଖେଳିଛନ୍ତି ସବୁ।
କେଉଁ ଷ୍ଟଲ୍ରେ କ'ଣ ଖାଇଲେ?
ଆମେ ଦୋସା ଖାଇଛୁ, ଆଉ ଠୁଙ୍କା ପୁରୀ ଖାଇଛୁ, ଲଙ୍କା ଚପ୍ ଖାଇଛୁ, କୋବି ଚପ୍ ଖାଇଛୁ, ଆଇସ୍କ୍ରିମ୍ ଖାଇଛୁ, ଥଣ୍ଡା ପିଇଛୁ।
ଆଉ କେତେଥର ଆସିବେ ନା ଆଜି ହେଇଗଲା ବୁଲାବୁଲି?
ଆସିବୁ। କଟକରେ ଯେହେତୁ ହେଇଛି, ଦୁଇ ଚାରି ଥର ତ ନିଶ୍ଚିନ୍ତ ଆସିବୁ ନା।
ଆପଣ ଏବେ ଆଉ ଜଣେ ମା ଅଛନ୍ତି, ତାଙ୍କୁ ପଚାରି ବୁଝିବା। ମାଉସୀ, ଆପଣ କୋଉଠୁ ଆସିଛନ୍ତି? ଘର କୋଉଠି, କୋଉଠୁ ଆସିଛନ୍ତି?
ଘର କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ାରୁ ଡାଇରେକ୍ଟ ଏଠିକି ଆସିଛନ୍ତି?
ନା, କଟକରେ ସେ ଝିଅ ରହୁଛନ୍ତି ତ
ଆଗରୁ କେବେ ବାଲିଯାତ୍ରା ଆସିଥିଲେ ନା ଫାଷ୍ଟ?
ପ୍ରତ୍ୟେକ ବର୍ଷ ମୁଁ ଆସେ।
ପ୍ରତି ବର୍ଷ ଆସନ୍ତି। କେମିତି ଲାଗୁଛି ଆଜି?
ବହୁତ ଭଲ ଲାଗୁଛି।
ପ୍ରଶାସନ ପକ୍ଷରୁ ଯେଉଁ ସବୁ ସୁବିଧା ସୁଯୋଗ କରାଯାଇଛି, ଠିକ୍ ଲାଗୁଛି?
ହଁ, ଠିକ୍ ଲାଗୁଛି।
କ'ଣ କ'ଣ ଷ୍ଟଲ୍ ସବୁ ବୁଲିଲେ? ପିଲାମାନେ ଦୋଳି ଖେଳିଲେ?
ପିଲାମାନେ ଦୋଳି ଖେଳିଲେ, ଖାଇଲୁ, ଆଉ ଷ୍ଟଲ୍ ସବୁ କିଣାକିଣି କଲୁ, ଖଟା, ଯେଉଁ ଲୁହା ଜିନିଷ ସବୁ, ଆଚାର ପାମ୍ପଡ଼, ଲୁହା ଜିନିଷ ସବୁ।
ପିଲାମାନଙ୍କ ପାଇଁ ଖେଳନା ସବୁ?
ଖେଳନା ସବୁ ପିଲାମାନଙ୍କୁ।
ଯାହା ଆପଣ ଶୁଣୁଥିଲେ, ସେ ମା କହୁଥିଲେ, ଭଉଣୀ, ସେ କେନ୍ଦ୍ରାପଡ଼ାରୁ ଆସିଛନ୍ତି ଏବଂ କଟକରେ ତାଙ୍କର ଏଇଠି ରହିକି ଆସିଛନ୍ତି। ଆଗକୁ ଆହୁରି 2ରୁ 3 ଥର ଆସିବେ, ବୁଲିବେ ଏବଂ ବିଭିନ୍ନ ଜିନିଷ କିଣିବେ। ଆପଣ ଏଠି ମଧ୍ୟ ଦେଖୁଛନ୍ତି ଯେ ଯେଉଁ ଦୋଳି ସବୁ ବିଭିନ୍ନ ଜାଗାରେ ରହିଛି ଏବଂ ଦୋଳିର ମଜା ନେଉଛନ୍ତି ଲୋକେ। ଏବଂ ଆମେ ବର୍ତ୍ତମାନ ଅଛୁ ଯେଉଁ ପ୍ରଥମ ରୋରେ ଯେତକ ସବୁ ଦୋଳି ଲାଗିଛି, ଦୋଳିରେ ସବୁ ଆମେ ଏଠି ରହିଛୁ ଏବଂ ଦୋଳିର ମଜା ନେଉଛନ୍ତି ସବୁ ଯୁବପିଢ଼ିମାନେ। ଉଦ୍ଘାଟନୀ ପ୍ରଥମ ସନ୍ଧ୍ୟାରୁ ଲୋକ ସଂଖ୍ୟା ଟିକେ କମ୍ ଅଛି, କିଛିଟା ଷ୍ଟଲ୍ ମଧ୍ୟ ଖୋଲି ନାହିଁ, କିନ୍ତୁ ଆସନ୍ତାକାଲିଠାରୁ ଲୋକ ନିଶ୍ଚିତ ବଢ଼ିବ। ଆପଣମାନେ ଆସନ୍ତୁ, ବାଲିଯାତ୍ରା ବୁଲନ୍ତୁ, ମଜା ନିଅନ୍ତୁ। ଏବଂ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ସୁବିଧା ସୁଯୋଗ କରାଯାଇଛି। ଗହଳି ଯେମିତି ହେବ ନାହିଁ ସେଥିପାଇଁ ଉପର ପଡ଼ିଆରେ ବିଶେଷ ଷ୍ଟଲ୍ କରାଯାଇ ନାହିଁ। ଯିବା ଆସିବା ଏବଂ ପ୍ରତିଟି ରୋ ମଧ୍ୟ ସୁଗମ ରୂପେ କରାଯାଇଛି। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଦୋଳିର ମଜା ନେଉଥିଲେ ଲୋକେ। ବର୍ତ୍ତମାନ ଦୋଳିରୁ ଆସିଲେଣି, ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବା। ଯେଉଁ ଯୁବକ ଭାଇ ଭଉଣୀମାନେ ଦୋଳିର ମଜା ନେଉଥିଲେ। ମ୍ୟାଡ଼ାମ୍, ଦୋଳିରେ ବସିଲେ କେମିତି ଆପଣଙ୍କୁ ଲାଗିଲା?
ବହୁତ ମଜା ଲାଗେ ମୋତେ। ସବୁ ଦୋଳି, ସବୁ ବର୍ଷ ସବୁ ଦୋଳିରେ ବସିବାକୁ ହିଁ ଆସେ। ଏଇଟା ମୁନ୍ ଷ୍ଟାର ଦୋଳି ଥିଲା। ମୋତେ ବହୁତ ମଜା ଲାଗେ ଦୋଳିରେ ବସିବାକୁ।
କେତେ ଦୋଳିରେ ବସିବାକୁ ଡର ଲାଗେ, ଆପଣଙ୍କୁ ଡର ଲାଗିଲାନି?
ମୋତେ କେବେ ଡର ଲାଗେନି। ମୋତେ ବହୁତ ଦୋଳିରେ ବସିବାକୁ ବହୁତ ବଢ଼ିଆ ଲାଗେ।
ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି, ପଚାରିବୁ। ମ୍ୟାଡ଼ାମ୍, ଦୋଳିରେ ବସିଲେ କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ଯେ ଯାହା ଆପଣ ଦେଖୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ସବୁ ଯୁବ ଗୋଷ୍ଠୀମାନେ ଅଛନ୍ତି, ଝିଅ ପୁଅମାନେ ଅଛନ୍ତି, ଯୁବଗୋଷ୍ଠୀ ଦୋଳିର ମଜା ନେଉଥିଲେ। ଏଇଟା ମୁନମୁନ ଦୋଳି ଥିଲା ଏବଂ ଏ ଦୋଳି ଆଗରୁ ଆସୁନଥିଲା, କେବଳ ରାମଦୋଳି ଯାହା ଆପଣ ଦେଖୁଥିଲେ। କିନ୍ତୁ ଏଥର ବିଭିନ୍ନ ପ୍ରକାର ଦୋଳି ଆସି ଲାଗିଛି ଏବଂ ଉପର ତଳ ହେବା, ମୁଭିଂ କରିବା ଏବଂ ବିଭିନ୍ନ ଛୋଟ ପିଲାମାନଙ୍କ ପାଇଁ ମଧ୍ୟ ବହୁତ ସାରା ଦୋଳି ଅଛି ଏବଂ ଏ ଦୋଳିର ଭରପୁର ମଜା ନେଉଛନ୍ତି ଆଜି ପ୍ରଥମ ସନ୍ଧ୍ୟାରେ। ଏବଂ ଯାହା ଆପଣ ଦେଖିବେ, ବର୍ତ୍ତମାନ ଭିଡ଼ ମଧ୍ୟ ଆଜି କିଛି କମ୍ ନାହିଁ ଯଦି ଆମେ ଦେଖିବା। ତେଣୁ ଆସନ୍ତାକାଲିଠାରୁ ଭିଡ଼ ମଧ୍ୟ ଆହୁରି ଜମିବ। କଟକ ବାଲିଯାତ୍ରା ପଡ଼ିଆରୁ କ୍ୟାମେରା ପର୍ସନ ରାକେଶ ରାଜଗୁରୁଙ୍କ ସହ ଶିବନାଥ ପଣ୍ଡାଙ୍କ ରିପୋର୍ଟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।